ନୂଆପଡ଼ାରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ସହିତ ସ୍ୱଚ୍ଛ ଉତ୍ସବ ଉଦଯାପିତ। ଆଜି ଗାନ୍ଧୀ ଜୟନ୍ତୀ ଦିବସର ପବିତ୍ର ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟାଳୟରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନ୍ତର୍ଗତ ସ୍ୱଚ୍ଛ ଉତ୍ସବର ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀଗଣଙ୍କ ସହ ସାଧାରଣ ଜନତା, ସ୍ୱଚ୍ଛତା ଆନ୍ଦୋଳନର ପ୍ରକୃତ ନାୟକ ସ୍ୱଚ୍ଛତା କର୍ମୀଙ୍କ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲାସାରା ସ୍ୱଚ୍ଛତା ବଜାୟ ରଖିବା ଏବଂ ସଚେତନତା ପ୍ରସାର କରିବାରେ ଉଦାହରଣୀୟ ଅବଦାନ ରଖିଥିବା ଉତ୍ସର୍ଗୀକୃତ ସ୍ୱଚ୍ଛତା କର୍ମୀ ଏବଂ ସାମାଜିକ କର୍ମୀଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ବିଡିଓ ସିନାପାଲି କାର୍ମୀ ଓରାମଙ୍କ ସହିତ ସେମାନଙ୍କୁ ଧନ୍ୟବାଦ ଏବଂ ସ୍ୱୀକୃତି ସ୍ୱରୂପ ପ୍ରଶଂସା ପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମାବେଶକୁ ସମ୍ବୋଧିତ କରି ଜିଲ୍ଲାପାଳ କହିଲେ ଯେ ସଫେଇ ସ୍ୱେଚ୍ଛାସେବୀ ଓ କର୍ମଚାରୀମାନେ ସ୍ୱଚ୍ଛତା ଅଭିଯାନର ମେରୁଦଣ୍ଡ। ସେମାନଙ୍କର ଅଟଳ ପ୍ରୟାସ ଏକ ସ୍ୱଚ୍ଛ ନୂଆପଡ଼ାର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରୁଛି। ଆମେ ସମସ୍ତେ ମିଶି ନୂଆପଡ଼ାକୁ ବିଶ୍ୱ ମାନଚିତ୍ରରେ ଏକ ମର୍ଯ୍ୟାଦାଜନକ ସ୍ଥିତିରେ ରଖିପାରିବା। ସମାରୋହରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ସମସ୍ତ ଅଂଶଗ୍ରହଣକାରୀ ଏବଂ ଅନୁଷ୍ଠାନର ସାମୂହିକ ପ୍ରୟାସକୁ ପ୍ରଶଂସା କରିଥିଲେ। ଶେଷରେ ନୂଆପଡ଼ା ବିଡିଓ ରୋହିତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ପରିମଳ ପରାମର୍ଶଦାତା ଅନିଲ କୁମାର ଲେଙ୍କା ସଂଯୋଜନା କରିଥିଲେ। ଉପନିର୍ଦ୍ଦେଶକ ହସ୍ତଶିଳ୍ପ ପୁଷ୍ପରଞ୍ଜନ ସାହୁ ତାଙ୍କ ରଚିତ ବ୍ୟଙ୍ଗ କୋଶଳୀ କବିତା ମାଧ୍ୟମରେ ଜରିର ବହିଷ୍କାର ବାର୍ତ୍ତା ଦେଇଥିଲେ। ସୂଚନାଯୋଗ୍ୟ ଯେ ସମାପନା ଉତ୍ସବ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଏହି ପକ୍ଷରେ ସମସ୍ତ ବ୍ଲକ, ପଞ୍ଚାୟତ, ସହରାଞ୍ଚଳ, ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ବସଷ୍ଟାଣ୍ଡ ଏବଂ ବଜାର ସମେତ ସମସ୍ତ ଜନବସତିରେ ଏକ ଶୃଙ୍ଖଳିତ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନଗୁଡ଼ିକରେ ପଞ୍ଚାୟତରାଜ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ସ୍କୁଲ ପିଲା, ଏନ୍ଜିଓ, ଏନ୍ଏସ୍ଏସ୍ ଏବଂ ଏନ୍ସିସି ସ୍ୱେଚ୍ଛାସେବକ ଏବଂ ଜୀବନର ସମସ୍ତ ବର୍ଗର ନାଗରିକ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱଚ୍ଛତା ଏବଂ ସ୍ଥାୟିତ୍ୱର ଗୁରୁତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ସଚେତନତା ରାଲି, ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ବାର୍ତ୍ତା ସହିତ କାନ୍ଥଚିତ୍ର ଏବଂ ବୃକ୍ଷରୋପଣ ଅଭିଯାନ ମଧ୍ୟ କରାଯାଇଥିଲା। ଆଜିର ସମାରୋହରେ ନୂଆପଡ଼ା ଉପଜିଲ୍ଲାପାଳ ସୁର୍ମି ସୋରେନ, ସମସ୍ତ ବ୍ଲକର ବିଡିଓ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଏବଂ ଦାୟିତ୍ୱପୂର୍ଣ୍ଣ ବର୍ଜ୍ୟବସ୍ତୁ ପରିଚାଳନାର ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ଏକ ସାମୂହିକ ଶପଥ ପାଠ କରାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସାମୂହିକ ସଫେଇ ଅଭିଯାନ ହୋଇଥିଲା। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।